ସବସ୍କ୍ରାଇବ୍ କରିନିଅନ୍ତୁ ଟେକ୍ନିକାଲ ମୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
Hello friends, welcome to Technical Munu YouTube ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ନେଇକି। ଫ୍ରେଣ୍ଡସ୍, ଆପଣମାନେ ହ୍ୱାଟ୍ସଆପ୍ରେ ଚାଟିଂ କଲାବେଳେ ଦେଖିଥିବେ, ଭଲ ଫଣ୍ଟ ଚେଞ୍ଜ କରିକି ଚାଟିଂ କରିବା ପାଇଁ ଇଚ୍ଛା ହେଉଥିବ, ଷ୍ଟାଇଲରେ ଲେଖା ଆସୁଥିବ, ଚାଟିଂ କରିବା ପାଇଁ ଇଚ୍ଛା ହେଉଥିବ। ତ ସେଇଟା କେମିତି ହେବ? ତ କେମିତି ଆପଣ ସେମିତି ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିକି ଚାଟିଂ କରିପାରିବେ? କେବଳ ସେଟା ବି କେବଳ ଆଣ୍ଡ୍ରଏଡ଼୍ ସେଟ୍ରେ, ଆଣ୍ଡ୍ରଏଡ଼୍ ଡିଭାଇସ୍ରେ ଆରାମସେ କରିହେବ। ଯେକୌଣସି ଡିଭାଇସ୍ରେ ସପୋର୍ଟ କରିହେବ, ସପୋର୍ଟ କରିବ। କିନ୍ତୁ ଆପଣ ଯଦି ସବୁ ଡିଭାଇସ୍ ସବୁ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋବାଇଲକୁ ରୁଟ୍ କରିବା ପାଇଁ ପଡ଼ିବ। ତ ରୁଟ୍ କଲେ ଯାଇକି ଆପଣଙ୍କ ସବୁ କିଛି ଚେଞ୍ଜ ହେବ। କିନ୍ତୁ ଏଇଟା ଖାଲି ଓନ୍ଲି ମେସେଜ୍ କଲାବେଳେ, ଯେକୌଣସିରେ, ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ମେସେଞ୍ଜରରେ, ଯେକୌଣସିରେ ଆପଣ ମେସେଜ୍ କଲେ ଆରାମସେ ଫଣ୍ଟ ଚେଞ୍ଜ କରିକି ଆପଣ ମେସେଜ୍ କରିପାରିବେ। ତ ସେଇଟା କେମିତି କରିବେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି କେଉଁଠି ଆପଣମାନେ କିଛି ବୁଝିପାରୁନାହାନ୍ତି, କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ନିଶ୍ଚୟ କରନ୍ତୁ। ମୁଁ ସେଇ ଇଏକୁ ନେଇକି ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି। ଯଦି ଭିଡ଼ିଓ ଲାଗିଲା, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସବୁଠୁ ପ୍ରଥମେ ଆପଣ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ଆପଣ ଗୋଟେ ଆପ୍ସ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଆପ୍ସଟିର ନାଁ ହେଉଛି, ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରନ୍ତୁ ଫଙ୍କି କିବୋର୍ଡ଼। ଉପରେ ଦେଖନ୍ତୁ ଆସିଛି, ଏଇଟାକୁ ଇନଷ୍ଟଲ୍ କରନ୍ତୁ। ତ ମୁଁ ଇନଷ୍ଟଲ୍ କରି ନେଇଛି, ଆପଣ ସେମିତି ଇନଷ୍ଟଲ୍ କରି ନିଅନ୍ତୁ। ଇନଷ୍ଟଲ୍ କରି ସାରିକି ଓପେନ୍ କରନ୍ତୁ। ଓପେନ୍ କରିକି ବାସ୍ to switch to funky keyboard। ତାପରେ ଏଇଠି ଆପଣଙ୍କର ଆଗରୁ ଯେଉଁ କିବୋର୍ଡ଼ଟା ଅଛି, ସେଇ କିବୋର୍ଡ଼ ଆସିବ। ତାପରେ ଆପଣ ଦେଖନ୍ତୁ ଉପରେ ଫଙ୍କ କିବୋର୍ଡ଼, ଫଙ୍କି କିବୋର୍ଡ଼, ଆପଣ ସେଠି ସିଲେକ୍ଟ କରିଦିଅନ୍ତୁ। ବାସ୍ ସେତିକି, ଆଉ କିଛି କରିବା ଦରକାର ନାହିଁ। ଆପଣ ଏବେ ପୁରା ବ୍ୟାକ୍ ପଳାନ୍ତୁ। ପୁରା ବ୍ୟାକ୍ ପଳେଇକି ହ୍ୱାଟ୍ସଅପ୍ ଅନ୍ କରନ୍ତୁ। ହ୍ୱାଟ୍ସଅପ୍ ଅନ୍ କରିକି ଏବେ ଚାଟିଂ କରିବେ। ରାଇଟ୍ ସାଇଡ଼୍ରେ ଦେଖି, ଲେଫ୍ଟ ସାଇଡ଼୍ରେ ଦେଖିବେ ଆପ୍ ଲେଖା ହେଇଛି। ଆପଣ ଆପ୍ କରିକି ଏଠି ବହୁତ କିଛି ଥିମ୍ସ ଅଛି, କଲର୍, ଫଣ୍ଟ, ଇମୋଜି ଅଛି, ସେୟାର କରିପାରିବେ, ଲାଙ୍ଗୁଏଜ୍ ସେଟିଂ କରିପାରିବେ। ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଦରକାର, ସେଇ ଲାଙ୍ଗୁଏଜ୍ ଏଠି ଆସିବ, ଭେରାଇଟି ପ୍ରକାର ଲାଙ୍ଗୁଏଜ୍ ଆସିବ। ସେଟିଂକୁ ଯାଇକି ଆପଣ ସାଉଣ୍ଡ ଦେଇପାରିବେ, ଭାଇବ୍ରେସନ୍, ଯାହା କିଛି ବହୁତ କିଛି, ଇମୋଜି, ମାନେ ଯେକୌଣସି ବହୁତ କିଛି ଆସିବ। ଆପଣ ଯଦି ଫଣ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ କଲର୍, କଲ୍ ଫଣ୍ଟ, ଆପଣ ଏଠି ଦେଖନ୍ତୁ ବହୁତ କିଛି ଷ୍ଟାଇଲ୍ରେ ଆସୁଛି। ଆପଣଙ୍କର ଧରାଯାଉ କେଉଁଟା ଚଏସ୍ ହେଉଛି, ଏଇଠୁ ଏଇଟା ଚଏସ୍ ହେଲା, ଆପଣ କ୍ଲିକ୍ କରିକି ଡାଇରେକ୍ଟ ତା ପାଖକୁ ସେଇ କଲର୍ ମେସେଜ୍, ସେଇ ଷ୍ଟାଇଲ୍ରେ ମେସେଜ୍ କରିପାରିବେ। ଦେଖନ୍ତୁ, ତାପରେ ଯଦି ଆପଣଙ୍କର ଯେ ଆଉ ଅଲଗା କିଛି ଦରକାର, ସେଇଟା ପସନ୍ଦ ନୁହଁ, ମାନେ ବହୁତ ଅଛି ଏଇଠି, ଆପଣଙ୍କର ଯେଉଁଟା ଦରକାର ସେଇଟା ଆସିବ। ଆପଣ ଯେଉଁଟା ପାରିବେ ସେଇଟା ଦେଇପାରିବେ ଆପଣଙ୍କ। ତାପରେ ଏଇଠି ବି ଯଦି ଆପଣଙ୍କର ଏଇଟା ଦରକାର ନାହିଁ, ଏବେ ଆପଣଙ୍କର ଆଉ ଓଡ଼ିଆ କିଛି ଦରକାର, ଯେକୌଣସି ଦରକାର, ତାପରେ ଆପଣ ଏଇଠୁ ଡାଇରେକ୍ଟ ସେଇଠି ବି ଚେଞ୍ଜ କରିପାରିବେ। ତଳେ ଦେଖନ୍ତୁ 1 2 3 ଲେଖା ହେଇଛି ଲେଫ୍ଟ ସାଇଡ଼୍ରେ, ଏଇଠି ପ୍ରେସ୍ କରିକି ରଖନ୍ତୁ। Switch to next input method, ମାନେ ଆପଣଙ୍କର ଫାଷ୍ଟ ଯେଉଁ କିବୋର୍ଡ଼ ଥିଲା, ଓକେ କଲେ ସେଇ କିବୋର୍ଡ଼କୁ ପଳାଇ ଆସିବ, ସେଇ କିବୋର୍ଡ଼ ପଳାଇ ଆସିବ। ତାପରେ ଆପଣ ଆଉ ଥରେ ବ୍ୟାକ୍କୁ ଯାଇକି ଆଉ ଥରେ ସେଇ ଯେଉଁ ଆମର ଫଙ୍କ କିବୋର୍ଡ଼କୁ ଅନ୍ କରିକି ସେଟିଂ କରିକି ପୁଣି ଓକେ କରିଦେଲେ ଆଉ ଥରେ ସେଇ ଫଙ୍କ ଷ୍ଟାଇଲ୍ ଆସିଯିବ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସବୁଠୁ ପ୍ରଥମେ ଆପଣମାନେ।